ରାମଗଡ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଳ ସଂରକ୍ଷଣ ଚିତ୍ରାଙ୍କନ ପ୍ରତିଯୋଗିତା। ନେହେରୁ ଯୁବକେନ୍ଦ୍ର ବୌଦ୍ଧ ଆନୁକୂଲ୍ୟରେ ଆଜି ସରକାରୀ ଉଚ୍ଚ ବିଦ୍ୟାଳୟ ରାମଗଡ଼ଠାରେ ଜଳ ସଂରକ୍ଷଣ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଦ୍ୟାଳୟରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଦଶମ ଶ୍ରେଣୀର ଛାତ୍ର ଦିବାକର ଜଗଦଲା ପ୍ରଥମ, ନବମ ଶ୍ରେଣୀର ଛାତ୍ର ଶ୍ରୀରାମ ପ୍ରଧାନ ଦ୍ୱିତୀୟ ଏବଂ ଦଶମ ଶ୍ରେଣୀର ଛାତ୍ର ଶ୍ୱେତରାଜ ଦ୍ୱାରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସାମଲ, ଶିକ୍ଷକ ବିନୟ କୁମାର ପ୍ରଧାନ, କାହ୍ନୁଚରଣ ଗିରି, ବିଜନ କୁମାର ମହାନ୍ତି, ବେତ୍ରା ଜଗଦଲା, ଶ୍ରୀନିବାସ ଦେହୁରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଧର ଖୁଣ୍ଟିଆ, ପରିଚାଳନା କମିଟି ସହିତ ନେହେରୁ ଯୁବକେନ୍ଦ୍ରର ସମାଜସେବୀ ମନୋଜ ଭୋକ୍ତା ଉପସ୍ଥିତ ରହି କୃତି ବିଦ୍ୟାର୍ଥୀଙ୍କୁ ସମ୍ମାନର ସହିତ ମାନପତ୍ର ପ୍ରଦାନ କରିଥିଲେ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।